ଆମ ନୟାଗଡ଼କୁ ଯଦି ଆସୁଛନ୍ତି, ତାହେଲେ ଏଇ ପାଞ୍ଚଟା ଜାଗା ନିଶ୍ଚୟ ବୁଲିକିନି ଯାଆନ୍ତୁ। ପ୍ରଥମ ଜାଗା ହେଲା କଣ୍ଟିଲୋରେ ଥିବା ପ୍ରଭୁ ନୀଳମାଧବଙ୍କର ମନ୍ଦିର। ଏଇ ଜାଗାକୁ ଆସିଲେ ଟିକେ ସଜାଗ ରହିବେ, ନହେଲେ ଆପଣଙ୍କ ପକେଟ ସମ୍ପୂର୍ଣ୍ଣ ଭାବେ ଖାଲି ହେଇଯିବ। ଦ୍ୱିତୀୟରେ ହେଲା ବାବା ଲଡୁକେଶଙ୍କର ମନ୍ଦିର, ଯାହାକୁ ଆମେ ଲଡୁ ବାବା ମଧ୍ୟ କହିଥାଉ। ମନ୍ଦିରଟି ବହୁତ ସୁନ୍ଦର। ଟିକେଟ ପଇସା 50 ଟଙ୍କାକୁ ଛାଡ଼ିଦେଲେ ଆପଣଙ୍କୁ କେହି ଗୋଟେ ଟଙ୍କା ମଧ୍ୟ ମାଗିବେ ନାହିଁ। 3 ନମ୍ବରରେ ଗୋଟେ ବହୁତ ସୁନ୍ଦର ପାର୍କ ଅଛି, ଯାହାର ନାଁ ହଉଛି ବଲାଙ୍ଗୀ ପାର୍କ। ଚାରିପଟେ ଅଛି ପାହାଡ, ମଝିରେ ଅଛି ବହୁତ ସୁନ୍ଦର ପାର୍କଟିଏ, ନିଶ୍ଚୟ ବୁଲିବା ପାଇଁ ଆସନ୍ତୁ। 4 ନମ୍ବରରେ ହେଲା ଓଡିଶାର ସ୍ୱର୍ଗ ପ୍ରଭୁ ଶ୍ରୀରାମଙ୍କ ମନ୍ଦିର, ତାହାକୁ ଆମେ ଦ୍ୱିତୀୟ ଅଯୋଧ୍ୟା ମଧ୍ୟ କହିଥାଉ। 5 ନମ୍ବରରେ ହେଲା ଟି ବ୍ରିଜ ଆଉ ବାବା ସିଂହନାଥଙ୍କର ମନ୍ଦିର। ପାଞ୍ଚଟି ଜାଗାକୁ ପ୍ରତ୍ୟେକ ଦିନ ଲକ୍ଷ ଲକ୍ଷ ସଂଖ୍ୟାରେ ଭକ୍ତମାନେ ଆସୁଛନ୍ତି। ମୋ ସାଙ୍ଗ ରଞ୍ଜନ ଘର ଗାଁରେ ଗୋଟେ ବହୁତ ସୁନ୍ଦର ମା ମଙ୍ଗଳାଙ୍କର ମନ୍ଦିର ଦେଖିଲୁ। ବର୍ଷା ବହୁତ ଜୋରରେ ହଉଥିଲା, ସେଥିପାଇଁ ମାଙ୍କର ଦର୍ଶନ କରିପାରିଲୁ ନାହିଁ। ଯଦି ଆମ ନୟାଗଡକୁ ଆସିବା ପାଇଁ ପ୍ଲାନିଂ କରୁଛନ୍ତି, ତାହେଲେ ଏଇ ପାଞ୍ଚଟି ଜାଗାକୁ ଆସିବା ପାଇଁ ଜମା ବି ଭୁଲିବେ ନାହିଁ। ଏଇ ପାଳି ଆପଣମାନେ ବୋଲବମ୍ କୋଉ ଜାଗାକୁ ଯାଉଛନ୍ତି, କମେଣ୍ଟ ବକ୍ସରେ ନିଶ୍ଚୟ ଜଣେଇବେ। ଭିଡିଓଟି ଭଲ ଲାଗିଥିଲେ ସମସ୍ତଙ୍କ ସାଙ୍ଗେ ସେୟାର କରିବେ। ଏଇଭଳି ଭିଡିଓ ଦେଖିବା ପାଇଁ ଆମକୁ ଫଲୋ କରିବେ। ଜୟ ଜଗନ୍ନାଥ।